ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଭୂତ ପ୍ରେତଙ୍କର ଭୟ ବିନାଶ ମନ୍ତ୍ର ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି, ଯାହାକି ଆପଣଙ୍କୁ ସର୍ବପ୍ରକାର ଭୂତ ବାଧାରୁ ମୁକ୍ତି କରିପାରିବ। ଏବଂ ଏ ଯେଉଁ ମନ୍ତ୍ର ଯଦି ଆପଣ ତାକୁ ତାଳପତ୍ରରେ ଲେଖି ନାଲି ସୂତାରେ ହାତରେ ବାନ୍ଧୁଛନ୍ତି, ତ ତେବେ ଆପଣଙ୍କର ସ୍ୱପ୍ନ ଦୋଷ ଓ କାଳ ଭୟ ବି ଦୂର ହୋଇପାରିବ। ତେବେ ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକମାନଙ୍କୁ ଏଇଠି କହି ରଖିବି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଏ ଯେଉଁ ଭୂତ ପ୍ରେତଙ୍କର ଭୟ ବିନାଶ ମନ୍ତ୍ର, ସେ ମନ୍ତ୍ରଟିକୁ ଆପଣଙ୍କୁ ପ୍ରଥମରେ କହିଦେଉଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ଆପଣ ଶୁଣି ନିଅନ୍ତୁ ଏବଂ ଦେଖି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ ନରସିଂହାୟ ହିରଣ୍ୟକଶିପୁ ବକ୍ଷ ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତପ୍ରେତ ପିଶାଚ ଡାକିନୀ କୁଳନ୍ମନାୟ ସ୍ତମ୍ଭ ଭେଦାୟ ସମସ୍ତ ଦୋଷାନା ହର ହର ବିସର ପଚ ପଚ ହନ ହନ କମ୍ପୟ କମ୍ପୟ ମଥ ମଥ ହ୍ରିଂ ହ୍ରଂ ଫଟ୍ ଠ ଠ ଏ ହେ ହି ବଜ୍ର ଆଜ୍ଞା ପୟତି ସ୍ୱାହା। ଏହି ହେଲା ମନ୍ତ୍ର। ପୁନରାୟ ମୁଁ ମନ୍ତ୍ରଟିକୁ ରିପିଟ୍ କରୁଛି, ଆପଣମାନେ ଶୁଣି ନିଅନ୍ତୁ ଏବଂ ଦେଖିନିଅନ୍ତୁ। ଓଁ ନମୋ ନରସିଂହାୟ ହିରଣ୍ୟକଶିପୁ ବକ୍ଷ ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତପ୍ରେତ ପିଶାଚ ଓ ଡାକିନୀ କୁଳନ୍ମଳନାୟ ସ୍ତମ୍ଭ ଭେଦାୟ ସମସ୍ତ ଦୋଷାନ ହର ହର ବିସର ପଚ ପଚ ହନ ହନ କମ୍ପୟ କମ୍ପୟ ମଥ ମଥ ହ୍ରିଂ ହ୍ରଂ ଫଟ୍ ଠ ଠ ଏ ହେଇ ବଜ୍ର ଆଜ୍ଞା ପୟତି ସ୍ୱାହା। ତେବେ ଆପଣଙ୍କୁ ଏ ଯେଉଁ ନୃସିଂହ ଦେବଙ୍କର ମନ୍ତ୍ର, ତାକୁ ଯଦି ଆପଣଙ୍କର ପାଠ କରନ୍ତି, ଭୂତ ପ୍ରେତାଦିର ଭୟ ଓ ଭୂତ ଲାଗିବା, ଡାହାଣୀ ଲାଗିବା ଓ କାଳଦୃଷ୍ଟି ଆଦି ଦୂର ହୋଇଥାଏ। ଏହାକୁ ଆପଣଙ୍କର ଅଭ୍ୟାସ କରିବେ। ଆପଣଙ୍କର ଏହାକୁ ଭିଡ଼ିଓରୁ ଆପଣ ଯଦି ଦେଖିକି କୌଣସି ଜାଗାରେ ଟିପି ଦିଅନ୍ତି, ଆପଣ ଟିପିକି ତାକୁ ପଢ଼ିଦେଲେ ହେବ ନାହିଁ। ଆପଣ ପ୍ରଥମେ ଭିଡ଼ିଓରୁ ଏ ମନ୍ତ୍ରଟିକୁ କୌଣସି କାଗଜ କଲମ ସହାୟତାରେ ଆପଣ ଆକୁ ଟିପି ନେବେ ଏବଂ ତାକୁ ବାରମ୍ବାର ମୁଖସ୍ଥ କରି ଆପଣ ତାକୁ ମାନସ ପଟରେ ସେ ମନ୍ତ୍ରଟିକୁ ରଖିଦେବେ। ତାପରେ ଆପଣ ତାକୁ ପ୍ରୟୋଗ କଲେ ଯାଇ ହିଁ ଆପଣଙ୍କର କାର୍ଯ୍ୟରେ ଲାଗିବ। ଏମିତି ଖାଲି ଦେଖିଦେଇ ଲେଖିଦେଲେ ହେବନି, ଆପଣଙ୍କର ସେ ମାନସ ପଟରେ ମନ୍ତ୍ରଟି ଲିପିବଦ୍ଧ ହେବାରେ ହିଁ ଅଛି। ତେବେ ଯଦି ଏ ମନ୍ତ୍ରଟିକୁ ଆପଣ ଲେଖନୀ ସାହାଯ୍ୟରେ ତାଳପତ୍ରରେ ଲେଖି ଶୁଦ୍ଧାଚାରୀ ପବିତ୍ର ଭାବରେ ପାଠ କରନ୍ତି ଏବଂ ଏଇ ମନ୍ତ୍ରଟିକୁ ତାଳପତ୍ରରେ ଉଲ୍ଲେଖ କରୁଛନ୍ତି, ତାକୁ ଯେ କେହି ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ହାତରେ ବାନ୍ଧୁଛନ୍ତି, ତେବେ ଯେଉଁମାନଙ୍କର ସ୍ୱପ୍ନ ଦୋଷ ହେଉଥାଏ, କାଳ ଭୟର ନଜର ଆଦି ଲାଗୁଥାଏ, ସେ ବିପଦ ସେଠୁ ଦୂରୀଭୂତ ହୋଇଥାଏ। ତେବେ ଏ ମନ୍ତ୍ରକୁ ଆପଣ 10 ଥର ପାଠ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରାରମ୍ଭିକ ପକ୍ଷରେ 10 ଥର ପାଠ କରିସାରିଲା ପରେ ତାକୁ ଆପଣ ମୁଖସ୍ଥ କରି ମାନସପଟରେ ଲିପିବଦ୍ଧ କରିଦେବାର ହିଁ ଅଛି। ତେବେ ଏହି ହେଲା ଆପଣଙ୍କର ଭୂତପ୍ରେତଙ୍କର ଭୟ ବିନାଶ ମନ୍ତ୍ର। ମନ୍ତ୍ରଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତ ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇବେ ଏବଂ ଆଉ ଯଦି କିଛି ଏଇଭଳି ମନ୍ତ୍ର ଆପଣ ଜାଣିବାକୁ ଚାହୁଁଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିପାରିବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାବ ପରବର୍ତ୍ତୀ ଆଉ ଏଇଭଳି ଏକ ଯନ୍ତ୍ରମନ୍ତ୍ର ତନ୍ତ୍ର ସମ୍ବନ୍ଧୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।